ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ଟ୍ରିକ୍ ନେଇକି ଆଇଛି, ଯାହାଦ୍ୱାରା କି ଆପଣ ଫେସବୁକ୍ରେ ଅପଲୋଡ଼ କରୁଥିବା ଫଟୋର ଲାଇକ୍ ବଢ଼ାଇ ପାରିବେ, ଲାଇକ୍ ଓ କମେଣ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ତ ଫେସବୁକ୍ ଓପନ୍ କରିଦେବା। ତାପରେ ଆମେ କର୍ଣ୍ଣରରେ ଆସୁଥିବା ତ୍ରିପଲ୍ ଡଟ୍କୁ କ୍ଲିକ୍ କରିବା। ମୁଁ ତୁମକୁ କିଛି ସେଟିଂ ଶିଖାଇ ଦେଉଛି, ଯାହାଦ୍ୱାରା କି ତୁମେ ଫଟୋ ଲାଇକ୍ ଇଜିଲି ବଢ଼ାଇ ପାରିବ। ତ ଦେନ୍ ସେଟିଂକି ଯିବା। ସେଟିଂ, ଆକାଉଣ୍ଟ ସେଟିଂ, ତାପରେ ପ୍ରାଇଭେସି ଦେଇଛି, who can see your future post, ଯେତେ ବି ସବୁ ଅଛି ଆମେ ତାକୁ ପବ୍ଲିକ୍ କରିଦେବା। Public, birthday public, birth year public, ଯାହା ବି ଅଛି ସବୁ ପବ୍ଲିକ୍ ଦେଇଦେବା। ଏଭ୍ରିୱାନ୍, ଯେଉଁ ସବୁ ମାନଙ୍କରେ ପବ୍ଲିକ୍ ନାହିଁ ତାକୁ ଏଭ୍ରିୱାନ୍ ହିଁ ରଖିଦେବା। ଏଭ୍ରିୱାନ୍। ତାପରେ ଆମେ ଆମର ପ୍ରୋଫାଇଲ୍କି ଯିବା।
ପ୍ରୋଫାଇଲ୍କି ଗଲା ପରେ ଆମେ ଫଟୋସରେ କ୍ଲିକ୍ କରିବା। ଫଟୋସରେ କ୍ଲିକ୍ କଲା ପରେ ପୋଷ୍ଟ ଫଟୋରେ କ୍ଲିକ୍ କରିବା। ତାପରେ ଅପଲୋଡ଼ ଏ ଫଟୋ। ତାପରେ ଆଲବମ୍କୁ ଯାଉଛି। ଆଲବମ୍ରେ ପିକ୍ସାର୍ଟରେ ମୁଁ ଏ ଫଟୋଟାକୁ ଚଏସ୍ କଲି। ତୁମେ ତୁମର ଯେଉଁ ଫଟୋ ଚଏସ୍ କରିବା କଥା କରିବ। ତାପରେ ଡନ୍ରେ କ୍ଲିକ୍ କରିଦେଉଛି। ତାପରେ କମେଣ୍ଟ। ଇଏ ମୋ ଫଟୋ ଅପଲୋଡ଼ ହେଇଗଲା।
ତାପରେ ଆମେ ଦେଖିବା, ମୋ ଫଟୋ କିଛି ବି ଲାଇକ୍ ନାହିଁ, କିଛି କମେଣ୍ଟ ନାହିଁ, କିଛି ବି ସେୟାର ନାହିଁ।
ତାପରେ ଆମେ ଫେସବୁକ୍ ଲାଇଟ୍କୁ ମିନିମାଇଜ୍ କରିଦେବା। ତାପରେ ଆମେ ପ୍ଲେ ଷ୍ଟୋରକୁ ଯିବା, ଟାଇପ୍ କରିବା ବେସିକ୍ ଲାଇକର୍। ଫାଷ୍ଟ ଅପସନ୍ ହେଉଛି ସିମ୍ପଲ୍ ଲାଇକର୍, ତାକୁ ଆମେ ଇନଷ୍ଟଲ୍ ମାରିବା, ଯାହାକି ମୁଁ ପ୍ରଥମରୁ ହିଁ ଇନଷ୍ଟଲ୍ ମାରିକି ରଖିଛି। ତାପରେ ଓପନ୍ କରିବା। ଓପନ୍ ହେଲା ପରେ ଦେଇଛି "I have read and agree term and conditions", ଯେଉଁ ଚତୁର୍ଭୁଜ ଆକାର ଦିଏ, ତାକୁ କ୍ଲିକ୍ କରିବା। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବା। ତାପରେ ଲଗ୍ଇନ୍ ଅପସନ୍ ଆଉଛି, ଲଗ୍ଇନ୍କି କ୍ଲିକ୍ କରିବା। ପଚାରୁଛି ଇମେଲ୍ ଆଡ୍ରେସ୍ ଓ ଫେସବୁକ୍ର ID ପଚାରୁଛି। ଫେସବୁକ୍ ID login ହେଲା ପରେ ଲଗ୍ଇନ୍ ଅପସନ୍ ଆସୁଛି, ଲଗ୍ଇନ୍ ସକ୍ସେସଫୁଲ୍। ତାପରେ ଲଗ୍ଇନ୍ ହେଇଯିବା। ଲଗ୍ଇନ୍ ହେଲା ପରେ ଆମେ ଯେଉଁ ଫଟୋ ଅପଲୋଡ଼ କରୁଛୁ, "Click here to see picture" click କରିବା। ଦେଖିବା, ଏଇ ଆମରି ଫଟୋ, ମୁଁ ଏଇନା ସାଙ୍ଗେ ସାଙ୍ଗେ ଯେଉଁଟା ଅପଲୋଡ଼ କରିଛି। ତାପରେ ଷ୍ଟାର୍ଟରେ କ୍ଲିକ୍ କରିବା। ତାପରେ like process started, please wait until finished. ଲେଖିଛି, "Like process started, please wait until finished." The like process finished, you get 29 likes. ଦେଖିବା ସତ ନା ମିଛ। ଫେସବୁକ୍ ଯିବା, ଫେସବୁକ୍ ପ୍ରୋଫାଇଲ୍ କି ଯିବା। 2029ଟା ଲାଇକ୍ ହେଇଯାଇଛି। ସେଇଭଳି ଫେସବୁକ୍ ମିନିମାଇଜ୍ କରିବା। ତାପରେ ଆମେ ସିମ୍ପଲ୍ ଲାଇକର୍କୁ ଯିବା। ଲାଇକ୍ ଗଲା ପରେ ତାପରେ ପୁଣି ରିଷ୍ଟାର୍ଟ ମାରିବା। ରିଷ୍ଟାର୍ଟ ମାରିଲା ପରେ "Click here to see picture"। ତାପରେ ପୁଣି ଥରେ ଷ୍ଟାର୍ଟ କରିବା।
ଏଇଭଳି ଆମେ ଲାଇକ୍ ବଢ଼େଇ ପାରିବା। ଆଉ ଗୋଟେ କଥା କହିଦେଉଛି ଯେ ପ୍ରଥମରୁ କେବେ ପ୍ରୋଫାଇଲ୍ ପିକ୍ଚର ଲାଇକ୍ ବଢ଼େଇ ହେବନି, କେବଳ ପୋଷ୍ଟ ଫଟୋ ହିଁ ଲାଇକ୍ ବଢ଼େଇ ହେବ।